ମାଲକାନଗିରି ଜିଲ୍ଲାରେ ସବୁ ସମୟରେ ଆମେ ଖବରକାଗଜରେ ପଢ଼ୁ, ମାନେ ଶୁଣିବାକୁ ପାଉଛୁ, ପଢ଼ୁଛୁ ଯେ ଅଣ ଆଦିବାସୀମାନେ ମାଲକାନଗିରି ଜିଲ୍ଲାରେ ଆଦିବାସୀ ସାର୍ଟିଫିକେଟ୍ କରି ସେମାନେ ରାଜନୀତି ଦଳରେ ବି ଫାଇଦା ଉଠାଉଛନ୍ତି, ସରକାର ଚାକିରି ବି ହାତେଇ ନେଇଛନ୍ତି। ଆଉ ସେଥିପାଇଁ ଆଜି ଆମେ ଚିନ୍ତା କଲୁ ଯେ ବହୁଜନ ସମାଜ ପାର୍ଟି ତରଫରୁ ଆମେ ଏହାର ପ୍ରତିବାଦ ମାନେ କରିବା, ଯେହେତୁ କି ଆମ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଞ୍ଚଳ। ଏହି ଅଞ୍ଚଳରେ ଆଦିବାସୀ ଲୋକଙ୍କର ଯେଉଁ ମାନେ ସରକାର ଗାଇଡ଼ଲାଇନ୍ ଅଛି, ଯେଉଁ ରିଜର୍ଭେସନ୍ ଯାକ ସେମାନଙ୍କର ସାମାଜିକ, ଆର୍ଥିକ ଏସବୁରେ କ୍ଷେତ୍ରରେ ଉନ୍ନତି ପାଇଁ, ତ ସେଇ ସବୁ ସୁବିଧା ଅଣ ଆଦିବାସୀମାନେ ମାନେ ତା'ର ଚଞ୍ଚକତା କରି ସରକାରୀ ଚାକିରି ଧରି ସେମାନେ ଚଞ୍ଚକତା କରି ସାର୍ଟିଫିକେଟ୍ ନେଇକରି ଚାକିରି ବି କରୁଛନ୍ତି କିଛି ଲୋକ, ଆଉ ରାଜନୀତିକ ପଦବୀ ବି ହାସଲ କରି ଏ ଦିଗରେ ସେମାନେ ତାଙ୍କର ଭୋଗ ବିଳାସ କରୁଛନ୍ତି।
କିଏ ରାଜନୀତି କରୁଛନ୍ତି, ଚାକିରି କରୁଛନ୍ତି, କିଛି ଆପଣ ପ୍ରମାଣ ଅଛି କି?
ପ୍ରମାଣ ତ ଆଜି ଖବରକାଗଜରେ ଯାହା ଆମେ ଜାଣିବାକୁ ପାଇଛୁ, ବିଗତ ଦିନ ବି ତା ଭିତରେ ବିରୋଧରେ ବି କିଛି ଲୋକ ଲଢ଼ିଥିଲେ ବି, ସେମାନେ ବି ସରକାର ମାନେ ପଦପଦବୀ ଥିଲେ, ପଦ୍ମନୀ ମୁଦୁଲି ବୋଲି ବି ତାଙ୍କ ନାଁରେ ବି କିଛି ଏଲିଗେସନ୍ ବି ଆସୁଥିଲା। ଗୋଟେ ZP president ବି ଥିଲେ। ଆଉ ପୂର୍ବତନ କିଛି ବର୍ଷ ତଳେ ବି ଆମର ଜଣେ BDO sir, ସେ ବି ଜଣେ ଅଣ ଆଦିବାସୀ ବୋଲିକରି ତାଙ୍କ ବିରୋଧରେ ବି କିଛି ମାଲକାନଗିରି ଜିଲ୍ଲାର ସୋସିଆଲ ମୁଭମେଣ୍ଟ ଲୋକ ସେମାନେ ବି ବିରୋଧ କରୁଥିଲେ, ତାଙ୍କ ବିଷୟରେ ବି ଏଲିଗେସନ୍ କରୁଥିଲେ। ଆଜି ବି ଆମେ ଜାଣିବାକୁ ପାଇଲୁ ମାଲକାନଗିରି ଜିଲ୍ଲାର ZP president Shrimati Samari Tangulu, ସେ ବି ଜଣେ ଅଣ ଆଦିବାସୀ। ତାଙ୍କର ବାପାଙ୍କର ଜମି ପଟ୍ଟାରେ ଆମେ ଦେଖିଲୁ ସାଧାରଣତଃ ବର୍ଗ ଲେଖା ହେଇଛି, କୋଟିଆ ସାଧାରଣତଃ ବର୍ଗ, ତ ସେଥିପାଇଁ ସେ ବି ଅଣ ଆଦିବାସୀ। ସେ ଆଜି ଆଦିବାସୀ ପଦବୀ ନେଇକରି ସେ ଗୋଟେ ମାନେ ରିଜର୍ଭେସନରେ ସେ ଜିଲ୍ଲାର ସଭାପତି ହେଇଛି। ତା ପ୍ରତିବାଦରେ ଆମେ ବହୁଜନ ସମାଜ ପାର୍ଟି ତରଫରୁ ଆମେ ପ୍ରତିବାଦ କରୁଛୁ। ତାର ତଥ୍ୟ ସଦା ମାନେ ଆସିଲେ ସେ ସୁନିଶ୍ଚିତ ଜେଲ୍ ଯିବ ବୋଲି ଆମେ ଆଶା କରୁଛୁ।
ନାଁରେ ଯେଉଁ ପ୍ରକାର ଜାରାଶବର ମାଳି ସୋସିଆଲ ୱାର୍କର ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର କରୁଥିଲା ବା ଭାଇରାଲ କରିଛନ୍ତି, ତ ଆଜି ମୁଁ କହିବାକୁ ଚାହେଁ, ମୋତେ ଯେଉଁ ପ୍ରକାର ହାରାସମେଣ୍ଟ କରୁଛନ୍ତି ଜାରାଶବର ମାଳି, ତାର ପୁଅ ପାଇଁ ଚାକିରି ଦେଲେ ସମାର୍ଥଙ୍କର ବୋଲିକି ଯେଉଁ ପ୍ରକାର କହି ବୁଲୁଛନ୍ତି, ସେଇଟା ହେଉଛନ୍ତି ଆମର କମିଟି କହିବେ ବା କଲେକ୍ଟର ସାର୍ କହିବେ, ତା ପୁଅକୁ କ'ଣ ପାଇଁ କାଟିଲା, କେଉଁ ବାବଦରେ କାଟିଲା, ସେମାନେ କହିବେ, ଆମର କମିଟି କହିବ। ଆଉ ଗୋଟେ କଥା, ଯେଉଁ ପ୍ରକାର ଜାତି ପ୍ରତି ଆଙ୍ଗୁଠି ଗୋଟେ କଥା କହିଛନ୍ତି, ମୁଁ ପ୍ରକୃତରେ କଟିଆ ଝିଅ, ସେ ଯେଉଁ ପ୍ରକାର କହି ବୁଲୁଛନ୍ତି ଆଡ଼େ ସିଆଡ଼େ ରାସ୍ତାଘାଟରେ ଯେଉଁ ପ୍ରକାର କହି ଆଲୋଚନା କରି ବୁଲୁଛନ୍ତି, ଗୋଟେ ଲେଡ଼ିଜ୍କୁ ଗୋଟେ ମାନସିକତା ଚିନ୍ତା ହରାଇକି ବସିଲା ଭଳିଆ ମୁଁ ହୋଇ ଅଛି। ମାନେ ଯେଉଁ ପ୍ରକାର ସେଣ୍ଟେନ୍ସରେ ରଖି ଲେଖିଛନ୍ତି, ସରକାର ପଇସା ଫେରସ୍ତ କରିବ, ସେ ଜେଲ୍ ଯିବ, ମୋର କିଛି ଦୋଷ ନାହିଁ, କାହିଁକି ଜେଲ୍ ଯିବେ ଆଜ୍ଞା, ଆପଣମାନେ କୁହନ୍ତୁ। ଆଉ ଏତିକି ଯେ ମୁଁ କହିବାକୁ ଚାହୁଁଛି, ଜାରାଶବର ମାଳି ଆଉ ଥରେ ପୁନର୍ବାର ଯଦି ମୋ ନାଁରେ ଆକ୍ସନ୍ କରିବ, ଯେଉଁ ପ୍ରକାର କରୁଛନ୍ତି, ନିଶ୍ଚିତ ଭାବରେ ତାର ନାଁରେ ମୁଁ ମାନହାନି କେସ୍ରେ ଗୋଟେ ପକେଇବି। ଆଉ ଏତିକି ଯେ ତାର ଯଦି ସେତିକି ଯଦି ମୋ ନାଁରେ ଯଦି କଟିଆ ସମାଜର ଝିଅ ନୁହେଁ ବୋଲି ଯଦି ପ୍ରମାଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସବ୍ କଲେକ୍ଟରକୁ ପଚାରନ୍ତୁ, ଆର୍ଆଇକୁ ପଚାରନ୍ତୁ, ସମାର୍ଥକର ପ୍ରକୃତରେ କେଉଁ ଝିଅଟା, ତାଙ୍କୁ ନ କହିକି ସେ ଭାଇରାଲ କରି ମାନେ ଇଆଡ଼େ ସିଆଡ଼େ କହିବ କି କାରଣ ତାର?